ଆଜି ମୁଁ ଆମ ଘରକୁ ଯାଉଛି, ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା। ମୁଁ ଏବେ ଯିବି ବସ୍ ଷ୍ଟାଣ୍ଡ, ବସ୍ରୁ ଆମ ଘରକୁ ଯିବି। ତ ଦେଖୁଥାନ୍ତୁ ମୁଁ କେମିତି ଯାଉଛି। ଚାଲ ନା ଚାଲ।
ମାୟା ବା ବମା ପଳେଇଲା।
ଧନ ଏ ଆ ଯିବା।
ଉଠିଗଲା।
ହଁ ଯାଉଛି। ଚାଲ ଚାଲ।
ଫଟୋ ଉଠଉଥା ଖାଲି ମା ଯାଉଛି।
ହେଇଆ ଆଚ୍ଛା ଚାଲ ଯିବା ଚାଲ।
ହଉ।
ଯିବାଲୋ ଯିବାଲୋ, ମୋ ଜୋତା ଧନ ମା।
ଆସିପାରିବିନି ଆଉ ଠାକୁରଙ୍କୁ ଏଇଠି ଟିକେ ଖାଲି।
ମୋ ଜୋତା ଯାଉଛି ଭାଇଆ।
ଚାଲ। ଏ ଜିମି, ତୋ କଥା ସବୁବେଳେ ମୋର ମନେ ରହିବ। ଯାଉଛି ବୋଉ ଥାଅ।
ଏ ଜୋତା ନେଇନି,
ହଁ।
ରଖିଦେଲୁଣି ଜୋତାଟା।
କଣ ମୋ କଥା ମା କତିକି ଦେଖୁନୁ।
ମା କେବେ ଆସିବ?
ମୁଁ ଫେରେ ଆସିବି ମଝିରେ କେବେ ଆଉ।
ମାସ୍କ ଫାସ୍କ ଦରକାର ପଡୁଛି କି ବସରେ?
ହଁ। ମାଛ ନେଇନୁ?
ନୂଆ ମାସ୍କ ସେଇଠି ଥିବ ସେଇଠି ଡ୍ରେସିଂ ଟେବୁଲରେ।
ନାଇଁ ବା, ମାମା ଯିବ। ମାମା ଯିବ ଜାମା ତଳକୁ କଥା।
ଜାଗା ହବ ତ?
ନହେଲେ ତୁ ଯା, ମୁଁ ଫେର ଯିବି ପଛରେ ହବ।
କାହିଁକି ଏଥିରେ ହବନି କଣ?
ଏଇଟା ଧର। ସମୁଦୁଣି ଆସୁଛି ହେଲା। ସେ ସାମସଙ୍ଗ ବି କୁଆଡ଼େ ଗଲା? ଲୁଚିଗଲା। ସେ ମାସ୍କଟା ଆଣିନି। ମାସ୍କଟା ଆଣିନି।
ବାବା ପଳେଇଲେଣି।
ହଁ। ସମୁଦୁଣି ଥାଅ। ଲିଲି ଥାଅ।
ଦେଖନ୍ତୁ, ଏଇଟା ହେଲା ବସ୍ ଷ୍ଟାଣ୍ଡ। ଆମେ ଆସିକି ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, ବସ୍ ଆସିଲେ ଯିବୁ। ଆଉ
କୋଉଠି ଏ ଫୋନଟା?
ଦେଖନ୍ତୁ, ଇଏ କେମିତି ମନ ଦୁଃଖରେ ଠିଆ ହେଇଛନ୍ତି, ମୁଁ ପଳଉଛି ତ। କାନ୍ଦୁଛ? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବସ୍ ଆସିଗଲା। ମୁଁ ଏବେ ବସ୍ରେ ଚଢ଼ିବି। ବସି ସାରିଲା ପରେ ମୁଁ ବାକି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏଇଟା ହାତରେ ଧରାହବ।
ଆପଣ ଆସନ୍ତୁ, ଇଆଡ଼େ ଆସନ୍ତୁ, ଆପଣ ଇଆଡ଼େ ଆସନ୍ତୁ, ଏଇଠି ଆସନ୍ତୁ। ଆପଣ 14 ନମ୍ବର ହେଇଛି ନା, ଏଇ 2 ନମ୍ବର।
ଦେଖନ୍ତୁ, ମୁଁ ଏବେ ବସ୍ରେ ବସି ପଡ଼ିଛି।
ତା 13।
ଏଇଠି ମୁଁ ବସିଛି, ବାପା ଠିଆ ହେଇଛନ୍ତି, ବସିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର ସ୍ଲିପର ହେଇଛି।
ତମେ ସେଠି ଯାଇ ବସିଲ ନା ନବରରେ? ତାଙ୍କ ଲେଡିଜ 2 ଜଣ ସାଙ୍ଗ ହେଇ ବସିବେ କହୁଛନ୍ତି।
ନିଅ।
ଆପଣ ଆସନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି। ସକାଳେ ପହଞ୍ଚୁ ପହଞ୍ଚୁ ତ ସକାଳ ହେଇଯିବ। ଆଉ ସକାଳେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି କେମିତି ଓହ୍ଲେଇଲି। ବାକି ବାଟରେ ଟିକେ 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 ସୁଟ୍ କରିବି, ଆପଣମାନେ ଦେଖିବେ। ଟାଙ୍କିରେ ତେଲ ପକା ହବ।
ତମ ଘରୁ ବାହାରିଲ ତ? ଘରୁ ବାହାରିଲ? ହଁ, ବାକାଡ଼ି ବ୍ଲାକ୍ ଦେଇଯାଇଛି ଗୋଟେ ବାକାଡ଼ି ବ୍ଲାକ୍।
ଦେଖନ୍ତୁ, ଇଏ ହେଉଛି ମୋ ପିଇ ଶାଶୁଙ୍କ ପୁଅ କୁଲୁ। ବାଟରେ ଦେଖାହେଲେ ଆମକୁ ଥଣ୍ଡା, ଆଇସ୍କ୍ରିମ୍ ହେରିକା ସବୁ ଦେଇଛନ୍ତି।
ଏଇ ଦୋକାନ ସେଇଠି ବା।
ହଁ।
ହଁ, ମୁଁ ଜାଣିଛି ରହିବ ଏଇଠି।
ଇଏ ଆଉ ସେଇଠି ରହିବ?
ହଁ।
ଇଏ ଆଉ ସେଇଠି ରହିବ?
ନା, ଆଉ ରହିବ ଏଇଠି କଟିକିନି ଓଭର ବ୍ରିଜ ଉପରକୁ ପଳେଇବ।
ଏଇଠୁ କୋଉଠୁ କଟିବ ଉପରକୁ ଯୋଉ ବୁଲ ତମେ ସେଇଠି।
ଆଉ ପୁଅ ଭଲ ସବୁ? ଆଉ ଘରକୁ କେତେବେଳେ ଯିବ?
ଆମେ ଆଇସ୍କ୍ରିମ୍ ଖାଉଛୁ।
ସେ କଣ ପୁରା ପେମେଣ୍ଟ ଦବ ତ?
ଆଉ ଅନ୍ଧାର ଅଛି ତ ବସ୍ଟା, ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଯାଇଛି, ସେଥିପାଇଁ।
ଇଏ ଟୋଟାଲ ଇଏ କେତେ ଫିକ୍ସ କରିଛି? ହଁ, ସେଇଟା ହିଁ ପଚାରୁଛି, ପାର୍ଟି ଦବ କେତେ? ଯେ ଶୁଣୁ, କଥାଟା ଶୁଣ ଆଗେ, ତାପରେ କଥା କହୁ। ପାର୍ଟି କେତେ ଦବ?
ଦେଖିବା, ବେଶୀ ରାତି ହଉ, ଦେଖିବା ଇଚ୍ଛା।
ଖାଉ ନାହିଁ ସେ।
ହୁଁ। ଆଣୁନା, ଯାଉନା ଉପରୁ ଗୋଟାଏ ଦିଅ, ଖାଇଦିଏ। ଗୋଟିଏ ଦିଅ, ଖାଇଦିଏ। ଆଉ ହଉ, ସେଇ ବେଗରେ ଅଛି ସେଇଠି। ହଁ, ଦିଅ ଆଣି।
ହଁ, ସେଇ ଅଛି।
ହଁ, ଗୋଟାଏ ଆଣ।
ଦଉନା, ସେ ଖାଉ। ହଁ, ଦିଅ, ଖାଇବ।
ଗୋଟାଏ ଖାଇବା ଆଉ।
ଏବେ ମାଜା ପିଉ। ଆଜି ଆମର
ଏଇଟା କିଏ ତମେ ଖାଇବେ କଣ ସବୁ?
ଆନରିକ୍ ନୋକିଆ, କାଗିସୋ ରବାଡା, କାଗିସୋ ରବାଡା। ଯେତିକି ରନ୍ ହବ ପୁରା ହଁ, 150 ପାର ହେଇଯିବ। ଚ୍ୟାଲେଞ୍ଜ। ଦେଖିବା, ଯେତିକି ଦେଲେ ସେତିକି ପ୍ୟାକ୍ ବୋଲର ସବୁ।
ସାନ ମାଉସୀ ନା କଣ?
ଟିକି।
ମାଇଁ ଶାଶୁ ନା ବା? କୋଉଠି?
ହୁଁ।
ମାଇଁ ଶାଶୁ ନା ସେଇଆ ନା?
ସମୟ ପରେ ଆମ ଘରେ ଆସିଯିବା। ତ ଆମେ ଏବେ ଓହ୍ଲେଇବୁ। ଆଉ ଗୋଟାଏ ଅଟୋ ଅଛି, ଗୋଟେ ଅଟୋ ଅଛି।
ହଁ, ଗୋଟାଏ ଅଟୋ ଥିଲେ କଣ ହେ ଫୁଲ ହେଇନି ଛିଣ୍ଡି।
ଏବେ ଆମ ଘର ଆସିଗଲା। ଏବେ ଆମ ବ୍ୟାଗ୍ ଓହ୍ଲା ହେଉଛି। ଭାଇ ଆସିନି, ତାକୁ ଫୋନ୍ କରିଛି। ହଁ, ଆସିଛି। ଦେଖନ୍ତୁ, ଇଏ ହେଉଛି ଆମ 914 ସେକ୍ଟର 14 ଛକ। ବୁଝିଲେ, ରାତି ହେଇଛି, ଆମକୁ ଆଜି ଓହ୍ଲେଇ ଦେଇଛି ଜଲ୍ଦି। 4ଟା ରାତି ହେଇଛି, ଓହ୍ଲେଇ ଦେଲା। ଭାଇକି ଫୋନ୍ କରିଛୁ, ଭାଇ ଆସୁଛି। ମୋ ମା ତାର ଏଠି ଫୁଲ ତୋଳୁଛି।
କି ଆମେ ଏଠି ପହଞ୍ଚିଗଲୁ ଆମ ଛକରେ। ଆଉ କିଛି ସମୟ ପରେ ଭାଇ ଆସିବ, ଆମେ ତା ସହିତ ପଳେଇବୁ ଘରକୁ। ତ ଦେଖୁଥାନ୍ତୁ ଆମ ଅବସ୍ଥା ଦେଖନ୍ତୁ। ବସ୍ରେ ମୋର ବାନ୍ତି ହୁଏ, ସେଥିପାଇଁ ମୁଁ ଶୋଇପଡ଼ିଥିଲି, ବେଶୀ ସୁଟ୍ କରିନି, ଯେତିକି ଦେଖେଇଛି ଦେଖିବେ। ଆଉ ଆଇଲା ମୋ ଭାଇ ଆସିକି ପହଞ୍ଚିଗଲା। ହେଇ ଆଉ ଆମ ଝିଅ ଆସିଛି, ଦେଖିଥିବେ। ହେଇ ଧନ, ଏ ବାବା ଥାଉ, ବୁଢ଼ୀଟେ ଏଇଟା।
ସେଟା କାମୁଡ଼ି ଦେଇଛି।
ଇଏ ମୋତେ ନେବା ପାଇଁ ଆସିଛି, ଶୋଇନି, 3ଟା ରାତିରେ ଉଠିକି ଆସିଛି ଗାଡ଼ି।
କିଏ କିଏ?
ଚାଲ ଆମେ ଯିବା ଚାଲିକି।
ଏଇ ଗାଡ଼ି ଆଉଛି ଲୋ।
କେତେ ଦିନ ପରେ ମୁଁ ଆସିଛି ଆମ ଘରକୁ, ବହୁତ ହି ଖୁସି ଅଛି।
ଲାଇଟ୍ ଜଳୁଛି।
ହଁ।
କେତେ ଥଣ୍ଡା ତତେ କଣ ବସ ଥଣ୍ଡା ଲାଗିବନି? ଥଣ୍ଡା ଦିନ ତମର ସାଡେ ହେଇନି କି?
ନାଇଁ, ସିଆଡ଼େ ଗରମ ଲାଗୁଛି, ଗୁଳି ଗରମ।
ହଁ, ଏଇ ଦେଖୁନ, ଆମର ଏଠି କେତେ କୁହୁଡ଼ି, କେତେ ଥଣ୍ଡା ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚାଲି ଚାଲିକା ଟିକେ। ଭାଇ ବାପା ମାଙ୍କୁ ନେଇକି ଛାଡ଼ିକି ଆସିଲା ପରେ ଆମକୁ ନେବା। ଆଉ
ଶୁଣନା ଶୁଣ, ଆମ ବିଲେଇକୁ ଦେଖିବୁ ନା? ଆମ ବିଲେଇ ପୋଷା ବିଲେଇ ରଖା।
ଗୋଟେ ବିଲେଇ ରଖିଛି ବୋଲି କହୁଛି।
8ଟା ରାତିରୁ ଉଠି ଯାଇଛନ୍ତି ତଳେ ସାରିଲା।
ହଁ, ବହୁତ ଜଲ୍ଦି ପହଞ୍ଚିଲା। ମୁଁ ହେଲେ ସକାଳ ହେଇଥିବ।
ସେ
ଏଇଟା କୋଉ ବସ୍ କି?
ସକାଳୁ
ପୁରା।
ପ୍ରେମଲତା ରୟାଲ।
ରୋଏଲ ରୋଏଲ। ରୋଏଲ ବି ଲେଟ୍ କରେ, ହେଲେ ଆଜି କ'ଣ ଜଲ୍ଦି ଛାଡ଼ିଦେଲେ। ଆଉ
ଜଲ୍ଦି ବସିଲା ସେଆଡ଼ୁ ପଳେଇ ବାବା ଜଲ୍ଦି ଆଜି। ସେ 7ଟା 8ଟାରେ ଆସିକି ପହଞ୍ଚେ ନା କି ସେଇ ତମ
ନିଶ୍ଚିନ୍ତ କହିଲେ ସେଇ 6ଟା 6:30।
ହଁ, ଫଟୋ ଉଠିଗଲି ଯାଉଛି।
ନାଇଁ ନାଇଁ, ହେଇ ମା ବି ପହଞ୍ଚି ଯାଇଥିବ। ବାବା ସହିତ ଗାଡ଼ିରେ ଗଲା ଏମିତି ଘଷି ଦେଇକି ପହଞ୍ଚି ଯାଇଥିବ।
ଜଣିଥିଲେ।
ମାଛ ବାବା ସବୁଆଡ଼େ ଫୁଲାଣି ଦୁଇଟା ଦିନରେ ଗଲା।
ହଁ।
ଆଉ ଆଣିବାକୁ ଯିବେ ଟିଚରକୁ ଆଣୁଛନ୍ତି।
ଯାଉଛୁ ଆମେ ଏବେ ଗାଡ଼ିରେ ଆମ ଘରକୁ। ଦେଖ।